ମଲ୍ଲିହାସି।
ମୁଁ କେଡ଼େ ଆଶା ନେଇ ଆସିଛି।
ହଁ ସ୍ୱାମୀ।
ତମେ ମତେ ଦୂର ଦୂର କରୁଛ।
ନାଇଁ ସ୍ୱାମୀ।
ଆ ଇଏ କାଳିଦାସ
ଗୋଟିଏ ନାଇଁ ମୀନା ବକ୍ଷେ ଲଟାଏ, କାଳିଦାସ ଗୋଟିଏ ନାଇଁ ମୀନା ବକ୍ଷେ ଲଟାଏ, ବିରହ ବିହୀନ ଅଧରକୁ ଦେଖ, ବରହ ବିହୀନ ଅଧରକୁ ଦେଖ, ପର
ଇଏ ଇଏ ବିହୀନଙ୍କୁ କର ସାକ୍ଷୀ।
ରେ ମଲି ହାସି ମଲି ରେ, ଆହା କଲି କେଉଁ ଦୋଷ ଦେଲୁ ପେଲି ରେ, କଲି କେଉଁ ଦୋଷ ଦେଲୁ ପେଲି ରେ, ମଲି ହାସି।
ମୋ ବାପା ବୃନ୍ଦାବତୀ ଜାଣିଦେଲେ।
ଜାଣିଦେଲେ।
ମାଲ ନିଜ ସ୍ୱାମୀ ଆଉ ପର ସ୍ୱାମୀ ଭିତରେ ପାର୍ଥକ୍ୟ ନାହିଁ।
ହଁ, ନିଶ୍ଚିତ।
ନିଜ ଲୋକଟାକୁ ତମେ ନିଜେ ଚିହ୍ନି ପାରିବନି।
ଚିହ୍ନି ପାରିବ।
ବୃନ୍ଦାବତୀ କହିଲେ, ଇଏ କେଡ଼େ ମାୟାବୀ ଠାକୁରଟା କିରେ।
ଆରେ ମୋ ସ୍ୱାମୀ ତ ଏମିତି ଚାହାନ୍ତିନି ମତେ।
ହଁ, ମେହେର ଲେଖିଲେ, ମେହେର କଣ ଲେଖିଲେ ଲୋ?
ହଁ, କଣ?
ହଁ, କହିଲା, ସାମାନ୍ୟ ନୁହେଁ
ନୁହେଁ ପତିବ୍ରତା ମହିମା, ମହିମା, ପତିବ୍ରତା ମହିମା, ରହି ନ ପାରେ
କହିଲେ, ହେ ବୀର ପୁରୁଷ, ମତେ ସାଧାରଣ ନାରୀ ବୋଲି ଭାବନି।
ହେଲା। ନା ନା, କଣ ଭାବୁଛ?
ତମେ କଣ ଭାବିଲ କି? ହଁ, ଯଦି ପ୍ରକୃତରେ ତମେ ମୋ ସ୍ୱାମୀ ତାହେଲେ ଠିକ ଅଛି, ଆଉ ଯଦି ତମେ ମୋ ସ୍ୱାମୀ ହୋଇନଥିବ,
ହେଇଥିବ, ଠିକ ଅଛି। ହଁ
ଇଏ ମୁଁ ତୁମକୁ ଅଭିଶାପ ଦେଉଛି,
ହଁ
ଇଏ ଗଣ୍ଡୁକି ନଦୀ ଜଳରେ ତମେ ଶାଳଗ୍ରାମ ବୋଲାଇବ।
ହଁ, ହେ ହେ,
ଆଜ୍ଞା, ସତୀ ବାକ୍ୟ ପଡ଼ିଯିବ।
ପଡ଼ିଯିବ।
ମୋ ସ୍ୱାମୀ ଯୋଉ ସ୍ୱାମୀର ରୂପକୁ ଧରି ତମେ ଆସିଛ, ସେ ବଜ୍ର କୀଟ ହେଇ ତମକୁ ଦଂଶନ କରିବ।
ବେଶେ କରିବେ।
ଅଭିଶାପ ଦେଇଦେଲେ ସତୀ ବୃନ୍ଦାବତୀ। ଆଜ୍ଞା, ସ୍ୱୟଂ ଭଗବାନ ମୋ ମାଲୋ, ଟିକେ ବିଚାର କରଲୋ ମା, ଗୋଟେ ନାରୀ ହାତରୁ ମାଡ଼ ଖାଇଲେ, ହେଲେ ବାପା ମାଡ଼ ଦେଲେନି।
ବୃନ୍ଦାବତୀ। ହଁ, ଖାଇଲେ। ନା,
ମାଡ଼ ଖାଇଲେ କିନ୍ତୁ ମାଡ଼ ଦେଲେନି।
ଦେଲେନି।
ବିବେକ ପଣିଆରେ ଭଗବାନ ବୁଝେଇଲେ, କହିଲେ, ବୃନ୍ଦା, ତୁ ମତେ ମାରିଲୁ, ମୁଁ ଗ୍ରହଣ କଲି, ହେଲେ ମୁଁ ତତେ ଆଶୀର୍ବାଦ ଦେବି।
କଣ କହିଲେ? ପ୍ରଭୁ। ହଁ ପ୍ରଭୁ। ହେ ହେ,
ସତୀ ବୃନ୍ଦାବତୀ କି ଆଶୀର୍ବାଦ କଲେ।
ପ୍ରଭୁ, ମତେ ଆଶୀର୍ବାଦ ଦେଇ ଦିଅନ୍ତୁ ପ୍ରଭୁ।
କଣ ଆଶୀର୍ବାଦ କଲେ? କହିଲେ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା
ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଜଳ, ତୁଳସୀ ଭୂଷଣ ହୋଏ।
ଇଏ
ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଏ।
ଇଏ ମୂଳେ ତୋର ଗଙ୍ଗା,
ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ।
ଇଏ
ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଳି ବୋଲେ ଦାସ।
କେଡେ ବଡ ଆଶୀର୍ବାଦ କଲେ ବୃନ୍ଦାବତୀ।
ହଁ,
ବୃନ୍ଦାବତୀ ତାଙ୍କୁ ପଥର କଲା, ସେ କିନ୍ତୁ ଯୁଗ ଯୁଗ ପାଇଁ ପୂଜା କରେଇଦେଲେ ବୃନ୍ଦାବତୀ।
ହେଲା। ହେଲା।
କହିଲେ, ହେ ବୃନ୍ଦା, ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ଦେବତା ମାନେ ବାସ କରିବେ।
ପ୍ରଭୁ। ହଁ ପ୍ରଭୁ, ମତେ ଆଶୀର୍ବାଦ ଦେଇ ଦିଅନ୍ତୁ ପ୍ରଭୁ।
ଆଜ୍ଞା, ଶ୍ଲୋକଟା ମନେ ପଡୁଛି।
ହଁ,
କହିଲା, ପର ନାରୀ ଦର୍ଶନେ
ପୁଣ୍ୟ
ସ୍ପର୍ଶନେ ପାପ,
ପାପନାଶନ
ଆଲିଙ୍ଗନେ ବୈକୁଣ୍ଠ ଏ ଚୁମ୍ବନେ କୋଟି ତୀର୍ଥ।
ବୈକୁଣ୍ଠ ପ୍ରାପ୍ତି।
ସକାଳୁ ଉଠି ପର ନାରୀ କିଏ ନା ପର ନାରୀ ହେଲେ ବୃନ୍ଦାବତୀ। ସକାଳୁ ଉଠି ପର ନାରୀ ବୃନ୍ଦାବତୀ କି ଦର୍ଶନ କଲେ ଆପଣଙ୍କର ସମସ୍ତ ପାପ ଲାଘବ ହେବ। ସକାଳୁ ଉଠି ବୃନ୍ଦାବତୀ କି ସ୍ପର୍ଶ କଲେ ପାପ ନାଶ ହବ। ମାଲ ସକାଳୁ ଉଠି ଯଦି ଜଳ ତୁଳସୀ ପାଇଲ, ଇଏ କୋଟି ତୀର୍ଥର ଫଳକୁ ପାଇବ। ହେ ହେ।
ସକାଳୁ ଉଠି ଯଦି ବୃନ୍ଦାବତୀ କି ବା ଚଉରାକୁ ଆଲିଙ୍ଗନ କଲ, ଇଏ ବୈକୁଣ୍ଠଗାମୀ ହେବ। ହେ ହେ ହେ।
ଆରେ ଦିନ ଏଇନେ ତ ସକାଳୁ ଉଠିକି ମୋ ସ୍ତ୍ରୀ କଣ କଲା, ବୃନ୍ଦାବତୀ କୁଣ୍ଢାଇକି ମୁଣ୍ଡିଆ ମାରିଦେଲା। ବୃନ୍ଦାବତୀ ସହିତ ସେପଟକୁ ନଉଟି ପଇଲେ।
କହିଲା ବୃନ୍ଦାବତୀ ସହିତ ଲେଉଟି ପଇଲା।
ତା ସ୍ତ୍ରୀ ଜୋରିଆ ପଇଲା ବୃନ୍ଦାବତୀକୁ।
ସେ ଚିରଚିନ୍ମୟ ସଚିଦାନନ୍ଦ ନବଘନ ମୂର୍ତ୍ତି ବିଗ୍ରହ କାନ୍ତି ଶ୍ରୀମନ ସତ୍ୟନାରାୟଣ ରୁଣ୍ଡୀଭୂତ ଥିବା ଏହି ଗ୍ରାମର ମୋର ସମସ୍ତ ଗୁରୁଜନ ମାନଙ୍କର, ମୋର ଓଡ଼ିଆ ଘରର ଆର୍ଯ୍ୟାବତର ମାତୃସ୍ଥାନୀୟ ଲକ୍ଷ୍ମୀ ସ୍ୱରୂପା ମା ଭଉଣୀ ମାନଙ୍କର, ସମସ୍ତ ଭାଇମାନଙ୍କର ହେଉଥିବା ପୂଜାପାଲା ମୋର ବାପାଙ୍କର ତଥା ସେଇ କୁନି ପୁଅର ତଥା ତାଙ୍କର ସପରିବାରର ଶ୍ରୀମନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। ଭଲ 14 ଅକ୍ଷର ଉଡ଼ିଯିବ ଗା।
ଆରେ ଅନ୍ଧ ଡାକୁ ଅଛି କାଳିଆ କାଳିଆ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୀରେ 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 ବସ।
ଏ ଛୋଟା ଡାକେ ଜଗନ୍ନାଥ। ତୁ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ଏ ନାହିଁ ତୋର ଗୋଡ଼ ହାତ। ତୁ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ଏ ନାହିଁ ତୋର ଗୋଡ଼ ହାତ। ଆରେ ପତିତ ପାବନ ବାନା ଉଡ଼ାଉଛୁ, ତୁ ଶୁଣୁଛୁ ଭକ୍ତ ଆରତ। ଆରେ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଏ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଅନ୍ଧ ଡାକୁ ଅଛି କାଳିଆ କାଳିଆ, ନାହିଁ ତୋର ଗୋଡ଼ ହାତ। ଏ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଏ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ପତିତ ପାବନ ବାନା ଉଡ଼ାଉଛୁ, ପତିତ ପାବନ ବାନା ଉଡ଼ାଉଛୁ, ଶୁଣୁଛୁ ଭକ୍ତ ଆରତ। ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ
କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ଆରେ ମୁର୍ଗୁଣି ଡାକିଲା ତୋତେ ରେ, ତା ଡାକ ଶୁଣୁ ତୁରିତେ। ଗଜ ଡାକ ଦେଲା ତତେ ରେ, କୁମ୍ଭୀର କୁମାରୁ ସତେ।
ଗଜ ଡାକ ଦେଲା ତତେ ରେ, କୁମ୍ଭୀର କୁମାରୁ ସତେ।
ଆରେ ମୁର୍ଗୁଣି ଡାକିଲା ତତେ ରେ, ତା ଡାକ ଶୁଣୁ ତୁରିତେ। ଗଜ ଡାକ ଦେଲା ତତେ ରେ, କୁମ୍ଭୀର କୁମାରୁ ସତେ। ଆରେ ଗଜ ଡାକ ଦେଲା ତତେ ରେ, କୁମ୍ଭୀର
କୁମାରୁ ସତେ।
ତୋ ହାତ ବଢ଼େଇ ନେ ରେ କାଳିଆ, ତୋ ହାତ ବଢ଼େଇ।
ଠିଆ ହୋ।
ତାର ସ୍ୱରରେ ପଡିଲାନି।
ମୋର କଣ ପଇଲା ନାହିଁ?
ହରେ, ଆମେ ଗୋଟେ ଲାଇନରେ ଥିଲାବେଳେ ତୁ ଏ ଭୁସୁ ଭୁସା କଣ ଭିତରେ ଭର୍ତ୍ତି କରୁଛୁ ରେ?
ବୁଢା ମୁଁ ଚାମର କଣ କେଚିବ? ଏ ପିଲାର ଭଜନ ସମ୍ପୂର୍ଣ୍ଣ ଭୁଲ।
ଆଉ କଣ?
ଏ ବାଜା ବଜାଉଛି, କୁଣ୍ଟି ପାରୁନାହିଁ, କେମିତି କଣ ହବ ଚାଲିବ?
ତାର ଭୁଲ, ସମସ୍ତଙ୍କର ଭୁଲ।
କହିଲା ସୂରିଆରେ
ପବିତ୍ର କାର୍ତ୍ତିକ ମାସ, ମା ବୃନ୍ଦାବତୀଙ୍କ ମାଧ୍ୟମରେ ମଙ୍ଗଳାଚରଣ। ଇଏ ମାଙ୍କର ଭଜନ ଗାଇଥିଲେ ଭାଇ ସିନା ଟିକେ ଭଲ ଲାଗିଥାନ୍ତା। ଇଏ ଜଗନ୍ନାଥଙ୍କ ଭଜନ ଗାଇ ଦେଇକି ବସିଛି, ଭାବ ଜାଣୁନି ଆଜ୍ଞା ରେ।
ୟାରା ସୂରିଆରେ, ତୁ କଣ ଭଜନ ଜାଣିଛୁ?
ଭଜନ ମାଷ୍ଟର।
ଆଚ୍ଛା, କହିଲୁ କହିଲୁ, ଗୋଟିଏ ପଦ ଗାଇଲୁ,
ମୁଁ ମାଙ୍କର ଗୋଟିଏ ପଦ ଗାଇବି, ଆପଣ କେମିତି ଦୁଲଦୁଲ କି ଚଉଦ।
ଶୀଘ୍ର ଗା। ହଁ, ଦେ ଦେ।
ପ୍ରେମ ସେ ଗା।
ସ୍ୱରଟି ତ ଜାଣିଛି, କହିଲା ପ୍ରେମ ସେ ଗା। ଗା ତୋରି।
ତାର ଯାଇଛି, ମୋର କାହିଁ ଯିବ, ତମର ଯାଇଥିବ।
ସେ ଆଜି ପଖାଳ ଖାଇଛି।
ବାପା ତ୍ରିଲୋଚନ, ତାଳ ହେଲା 9 ତାଳ, ମାତ୍ରା ହେଲା 32, ରାଗଟା ହେଲା ମାଲକୋସ।
ମାଲକୋସ ରାଗ ଅଛି।
ସାର୍ ସାଇଟ୍ ହଉନା,
ହଁ, ଦେ ଗା।
ଗୋଟାଏ ପଦ। ଆରେ ଘଟଗାଁ ଯିବୁ ଦିନ ଗଣୁଥା।
ଗଣୁଥା।
କେମିତି ହଉଛି, ଛିଟା ପଡ଼ିବ ସେପଟକୁ ଦିଅ।
କଣ ଛିଟା ପଡିବ?
ଆଲୋ ଲଳିତା ଲବଙ୍ଗ ଲତା,
ବଢିଆ ହଉଛି।
ଆଲୋ ଲଳିତା ଲବଙ୍ଗ।
ଲତା।
ଏଇଠୁ ତାଳକୁ ଆସିବ ମା ତାରିଣୀଙ୍କ ଭଜନ। ଦେଖ କେମିତି ହଉଛି। କଲା ଘଟଗାଁ ଯିବୁ ଦିନ ଗଣୁଥା ଆଲୋ
ଏ ଲଳିତା
କଲା ଘଟଗାଁ ଯିବୁ ଦିନ ଗଣୁଥା।
ଏ ଲଳିତା
ଆରେ ମୋ ଘଟଗାଁ ପୀଠରେ ମାକୁ ପୂଜିଲେ,
ଏ ଘଟଗାଁ
ଘଟଗାଁ
ପୂଜିଲେ
ଏ ପୁଅ, ମୋଠି ଛିଡ଼ିଲା ତୋର।
ଆକ୍ସନକୁ ଦେଖ।
ହପାଇ କୁନି, ତତେ ମିଳିଯିବ ଯୋଡ଼ା ଘଇତା।
କଣ କିଲୋ?
ଲଳିତା।
ଏ ତୋ ପାଟିରେ ଫିନାଇଲି ପୁରା।
ର, ସିଏ ତାର ଗୋଟେ ଭଉଣୀ, ତାକୁ କହୁଛି ତତେ ମିଳିଯିବ ଯୋଡ଼ା ଘଇତା।
ଭଉଣୀ ଭାଇ ଆଉ ହେଇଟା କଣ କଲା ଘଟଗାଁ ପୀଠରେ ମାକୁ।
ପୂଜିଲେ
ଗୌରୀ ଗୌରୀ ଲୋ, ତତେ ମିଳିଯିବ ତିନି ଘଇତା।
କଲା କଣ ଲୋ?
ଆଲୋ ଲଳିତା।
ଏଇ ତୋ ଗାଲକୁ
ଏ ମଜୁ।
ବାଡ଼ା ବାଡ଼ା।
ଏଇଆ କହିବୁ ବୋଲି କହିଲୁ ତୁ ଭୁଲ ଭଜନ ଗାଉଛୁ।
ଆଉ ତୋର
ତା ତଣ୍ଟି ଚିପିକି ଆରପଟକୁ ପଠେଇଦେ।
ଏଇନା ମରିଥାନ୍ତୁ, ଏଇନା ମରିଥାନ୍ତୁ।
କୋଉଠୁ ଚିପି ଧଲା ମୋର ଖାଲି ଆଉ ତଳକୁ ଟିକିଏ ଧରିଥାନ୍ତା ବୋଲେ ଯାଇଥାନ୍ତା।
କହିଲା ତୁଟିଯିବ ସକଳ ଚିନ୍ତା।
ସକଳ ଚିନ୍ତା।
ହଉ ଜୟ ଜୟ ନାରାୟଣ ଜୟ ଚକାଡୋଳା। ଇଏ ବଡ଼ ଦାଣ୍ଡେ କାଳିଆରେ ଲଗା ଲୀଳା ଖେଳା। ଇଏ ଜୟ ଜୟ ନାରାୟଣ ଜୟ ସିନ୍ଧୁବାସୀ। ଇଏ ଅନନ୍ତ ଅନ୍ତରେ ପରା କମଳା ବିଳାସୀ।
କମଳା ବିଳାସେ
ଇଏ ଭାବକୁ ନିକଟ ହରି,
ଏ ଅଭାବକୁ ଦୂର
ଇଏ ଭାବେ ଦିନେ ବନ୍ଧା
ଥିଲା ଗୋପୀ ବଣଦରା
ଇଏ ଭାବରେ ଶ୍ରୀ
ମାଇଲା ଗୋଇଠା
ଇଏ ଭାବରେ ଖାଇଥିଲ,
ଥିଲ ଶବରୀ ଅଇଁଠା
ଇଏ ଦିନେ ପରା ବାରୁଣୀରେ ଗଜ
ଗଜା ବୁଡୁ ବୁଡୁ
ଇଏ ଗଜକୁ ଯେ
ରକ୍ଷା କଲା ବାରୁଣୀ ମଧ୍ୟରୁ
କପଟ
ଲଳିତା
ଇଏ ହରି ବୋଲ ହୁଳ ହୁଳି
ହରି
ଇଏ ହରି ବୋଲ ହୁଳ ହୁଳି।
ହରି ବୋଲ ଏ ଲଳିତା।
ଲୋକ ପ୍ରବଳ ହୁଳହୁଳି ଯାଇ ତାଇ ହେଇକିରି ହେଲା, ହରିବୋଲ ଜମା ନାହିଁ।
ଆଉ କଣ କରିବ? ହଁ, ତାଙ୍କ ଗାଁରେ ସେ ନଦେଲେ ଆମର କଣ?
ବାପା ର, ମୋ ମା ଲୋ, ଆମକୁ ସିନା କଷ୍ଟ ହଉଛି, ଯଦି ହରିନାମ ଶୁଣି ହୁଳହୁଳି ନଦେଲ ତମର ଖରାପ କରିବ।
କଣ କହୁନା?
ଆଉ ଯଦି ହରିନାମ ଶୁଣି ମୋ ଭାଇମାନେ, ମୋ ବାପା ମାନେ ଯଦି ବାପା ହରିବୋଲ ନଦେଲ ତମର କ୍ଷତି।
କଣ ହବ?
ବାପା କାହିଁକି?
କାହିଁକି?
ର, ପୂର୍ବ ଜନ୍ମରେ ଆମେ ଭଲ କର୍ମ କରିଥିଲେ ବୋଲି ମୋ ବାପା ଏ ଜନ୍ମରେ ଆମେ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ ହେଲେ, ଦୁର୍ଲଭ ଜନ୍ମ ହେଲେ।
ଦୁର୍ଲଭ ଜନ୍ମ। ଆଜ୍ଞା,
ମୋ ମା ଲୋ, ଯଦି ଆମେ ପୂର୍ବ ଜନ୍ମରେ ଭଲ କର୍ମ କରିନଥାନ୍ତେ, ଏ ଜନ୍ମରେ ବାପା ଆମେ ମନୁଷ୍ୟ ଜନ୍ମ ହେଇଥାନ୍ତେ?
ଏ ଜନ୍ମରେ ନା ନା, ବିଲେଇ।
ଭାଗବତରେ ନାହିଁ?
କଣ କହିଲେ?
କହିଲା ଏ ପୂର୍ବ ଅର୍ଜିତ କର୍ମ,
କର୍ମ ଯାଚି ମୁଁ ଦେଉଥାଏ ମା।
ପୂର୍ବ ଜନ୍ମରେ ଭଲ କର୍ମ କରିଥିଲେ ବୋଲି ଏ ଜନ୍ମରେ ମନୁଷ୍ୟ ଜନ୍ମ ହେଲେ।
ଆମେ ମନୁଷ୍ୟ।
ଖନା ବଚନରେ ଖନା ଲେଖିଲେ, କହିଲେ ଯଦି ମୋ ନାଁ ଶୁଣି ଭଗବାନ କହୁଛନ୍ତି ଯେ ମୁଁ କହି ବସି ରହିଲା, ମୁଁ କ'ଣ ତାକୁ ଛାଡ଼ିଦେବି?
କଣ
ନା।
ହରେ ମତେ ନ ଡାକିଲେ ମୁଁ ଯିବି?
ଯିବି କୋଉଠୁ?
ଆମେ ତ
କେମିତି ଯିବି?
ନା।
ଯାଇପାରିବିନି ଲୋ ମା।
କଦାପି ନୁହଁ।
ତମେ ଯଦି ମତେ ଫୋନ ନ କରିଥାନ୍ତ, ଏ ଭାଇ ଯଦି ନ କରିଥାନ୍ତ, ମୁଁ ଆସିଥାନ୍ତି?
ଆମେ ସିଆଡୁ ଘରକୁ ଯାଇଥାନ୍ତୁ, ଇଆଡ଼େ ଯାଇଥାନ୍ତୁ।
ମୁଁ ତ କେନ୍ଦୁଝରରେ ପାଲା ଗାଇ ଗାଇ ସେଇଆଡ଼େ ଯାଇଥାନ୍ତି ଅନୁଗୁଳ।
ତିନି ରାତି ପାଲା ଥିଲା, ଆମେ ନଷ୍ଟ କରିଦେଇକି ଆଇଲେ।
ଏ ପୁଅ ଶୁଣୁ ଶୁଣୁ, ଖନା ବଚନରେ ଖନା ଲେଖିଲେ, କହିଲା ଇଏ ଶୁଣିବେ ଗୁଣିକ ଜାନ, ହୁଳ ହୁଳି ନଦେଲେ କଣ ହବ?
ଯା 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 ଯା।
ଇଏ ଶୁଣିବେ ଗୁଣିକ ଜାନ, ଇଏ ଦେଇ
ବାବା। ଆରେ ମନ ହେ।
ହୁଳ ହୁଳି
ହେ ଶୁଣା, ହେ ଶୁଣା, ହେ ଶୁଣା,
ଆଉ ଧରନି ସାରୁ ବନଉନୁ
ହୁଳ ହୁଳି ନଦେଲେ କଣ ହବ? ନା ଆର ଜନ୍ମରେ ମାଲ
ବା।
ଯା।
ଇଏ ମଣ୍ଡୁକ ସାରୁ ବୁଦା ମୂଳେ।
ତୁମେ ବସିଥିବା ହେ ଶୁଣା।
ମଣ୍ଡୁକ କହିଲେ ବେଙ୍ଗ, ବେଙ୍ଗ ହବ ନା ହୁଳହୁଳି ଦବ?
କାଠ ବେଙ୍ଗ। ମା ବତେଇ ଦେବେ।
ଡିସିସନ ତମର, ମୋର ଦରକାର ନାହିଁ। ମୁଁ 6ଟା ବେଳକୁ ଗାଡ଼ିରେ ପଳେଇ ଯାଇଥିବି।
ଆମର କଣ?
ହଁ, ବାକି ମୋ ବାପା ଭାଇମାନଙ୍କ ପାଳି।
ବାପା କଣ?
ବାପା ତମ ପାଳି ଏଥରକ ପଇଲା। ହଁ, କହିଲା ଶୁଣିବେ ଗୁଡ଼ିକ ଜାନ, ଇଏ ଦେଇ
ଯା ଯା।
ହେ କରି ମନା।
ହରି ବୋଲ ନ ଦେଲେ,
ହେ ଶୁଣା।
ହରି ବୋଲ ନଦେଲେ କଣ ହବ?
କଣ ହବ?
ନା ଆର ଜନ୍ମରେ ବାପା ଇଏ ଶୃଗାଳ,
ଯା ଯା।
ହୋଇବ ହେ ଶୃଗାଳ ହୋଇବ।
ବୁଦା ମୂଳେ ପରା
ତୁମେ ବସି
ଶୃଗାଳ ହୋଇବ କିଆ ବୁଦା ମୂଳେ ବସିବ। ର ଶୃଗାଳ କହିଲେ ବିଲୁଆ,
ପାଟି କରନି।
ହଁ, ବିଲୁଆ ହବ।
ବିଲୁଆ ହବ ନା ହରି ବୋଲ ଦବ?
କଙ୍କଡ଼ା ଗାତରେ ମାଙ୍କଡ଼।
ଦବ।
ଡିସିସନ ତମର।
ଆମର
ହଁ, ମାଲ ବେଙ୍ଗ ହବ ନା ହୁଳ ହୁଳି ଦବ? ଡିସିସନ ତମର, ମୋର ଦରକାର ନାହିଁ। ମୁଁ ତ ଏମିତି ମାଗୁଛି, ସବୁବେଳେ ମାଗୁଥିବି। ଇଏ ହରିବୋଲ ହୁଳ ହୁଳି ଏକ
ହରି।
ଆଉ କଣ? ଇଏ ଏଇନା ଗୋଟିଏ ମଉସା ଦଉଥିଲେ,
ନାଇଁ, ହରିବୋଲ କୋହଳ ହେଲା।
ମୋ ମାଲ ଗୋଟିଏ ଦଉଥିଲ, ଯେମିତି ଶୁଣିଲେ ବେଙ୍ଗ ହେବୁ, କାଳେ ବେଙ୍ଗ ହେଇଯିବୁ, ସାଥୀ ଆଦି ଚେଞ୍ଜ ନା।
ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ଇଏ ହରିବୋଲ ହୁଳ ହୁଳି ହରି ସେ କର୍ଣ୍ଣାଟକ ଦେଶ ଆରେ ମଧ୍ୟେ ମନ ଦିଶେର ମାର, ଏ ଦିଶେର ମାର, ଆରେ ମାକେ ମୋ ମାଲୋ
ସୁନ୍ଦର ନାଟକ ପଡ଼ିଲା।
ସତ୍ୟନାରାୟଣଙ୍କର ଦରବାର,
ବାବା,
ଯାହା କରିବା ପ୍ରଭୁଙ୍କ ଉପରେ କରିବା,
ସେଇ ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ଉପରେ ହବ।
ସେଇ ବିଶ୍ୱ ଚିନ୍ତାମଣିଙ୍କ ଉପରେ କରିବା।
ନାଇଁ, ଆଉ କୁଆଡ଼େ ହବ?
ବାପା ଦେଶ ହେଲା ମାଲୋ କର୍ଣ୍ଣାଟକ, ସେଠି ଜଣେ ରାଜା ଥିଲେ।
ଓ କର୍ଣ୍ଣାଟକ, କର୍ଣ୍ଣାଟକଟା
ହେ ମା, ତମ ମାନଙ୍କ ବୁଝିଲା ଭଳିଆ କରିବି।
କଣ ହେଲା? ହଁ।
ହଁ, ସେ ରାଜା ଟିକେ ବାପା ଅହଙ୍କାରୀ ଥିଲେ, ଗର୍ବୀ ଥିଲେ, ଗୁରୁଜନ ଲଘୁଜନ ମାନୁ ନଥିଲେ, ଇଏ ଦେବତା ମାନଙ୍କୁ ବିଶ୍ୱାସ କରୁନଥିଲେ।
ହଁ, ଟିକେ ନାଇଁ। ନା, ମାନିବେନି ତ।
ଜଣେ ଜଣେ ଲୋକ ଅଛନ୍ତି ମନକୁ ମନ ଟେକି ହେବେ, ମୁଁ ସୁନ୍ଦର, ମୋ ଘର ସୁନ୍ଦର, ମୋ ବାରି ସୁନ୍ଦର, ମୋ ଚାଲି ସୁନ୍ଦର, ମୋର ସବୁ ସୁନ୍ଦର। ଜଣେ ଜଣେ ଗର୍ବୀ ଲୋକ ଥାନ୍ତି, ସେଇଭଳି ରାଜା ହେଲେ ଜଣେ ଗର୍ବୀ ରାଜା ହେଲେ ଅହଙ୍କାରୀ। ଇଏ ଦେବତା ମାନଙ୍କୁ ସେ ବିଶ୍ୱାସ କରୁନଥିଲେ। ରାଜା, ଦୈତ୍ୟ ରାଜା ଡାକ ଛାଡ଼ିଲେ, କହିଲେ ମହାମନ୍ତ୍ରୀ, ମନ୍ତ୍ରୀବର, ମନ୍ତ୍ରୀ,
ମହାରାଜାଙ୍କର ଜୟ, ମହାରାଜାଙ୍କର ଜୟ।
ମନ୍ତ୍ରୀବର, ମୁଁ ଦେଖିବାକୁ କେମିତିକା?
ଆଜ୍ଞା। ଆପଣ ଭେରି ବିୟୁଟି ବିୟୁଟି ଫୁଲ ଫୁଲ। ଆପଣଙ୍କ ରାଜ୍ୟ ସୁନ୍ଦର, ଆପଣ ମାନଙ୍କର ପ୍ରଜା ସୁନ୍ଦର, ଆପଣ ହେଲେ ପ୍ରଜାବତ୍ସଳ ରାଜା, ସମସ୍ତଙ୍କୁ ପୁତ୍ର ସମାନ ଦେଖୁଛନ୍ତି। ହେଲେ କିନ୍ତୁ।
କଣ କିନ୍ତୁ?
ନା।
ମନ୍ତ୍ରୀବର,
ପାଦ ତଳେ ଖଟିବାକୁ ତମର ଦାସ ଦାସୀ ନାହାନ୍ତି।
ଆଜ୍ଞା, ନିଆଁଟା ପକେଇଲେ ମନ୍ତ୍ରୀ।
ଶୁଣ ରାଜା।
କଣ?
ତୁମେ ଯଦ୍ୟପି ଦେବୀ ଦେବତା ମାନଙ୍କୁ ପାଦ ତଳେ ଖଟାଇବ, ତୁମେ ହେବ ଇନ୍ଦ୍ର ପଦରେ ପତିତ। 33 କୋଟି ଦେବତା ତୁମକୁ ଭୟ କରିବେ।
ଆଜ୍ଞା, ରାଜା କହିଲେ କୋଉ ଦେବତାକୁ ଡାକିବି?
କଣ ହେ? ପ୍ରଥମେ ନାରାୟଣ ଆସିବେ।
ହଁ।
ତାପରେ ଶିବ ଠାକୁର ଆସିବେ।
ହଁ।
ତାପରେ ସୂର୍ଯ୍ୟ ଦେବତା ଆସିବେ।
ଆଜ୍ଞା।
ଏଇ ତିନି ଜଣ ତମ ପାଦ ସେବା କରିବେ।
ଦୈତ୍ୟରାଜ ଆଜି ନାରାୟଣକୁ ନିମନ୍ତ୍ରଣ କରୁଛନ୍ତି। କହିଲା ଆପନରାଇତି ପ୍ରକତା ବ୍ୟାପ ବଇ ନରସୁନ ତାଜଦ ସାୟନଂ ପୂର୍ବ ଇଏ ନାରାୟଣ ଶବ୍ଦ ସ୍ମୃତ। ପ୍ରଥମେ ନାରାୟଣ ଆସିଲେ। ବାପା, ଦ୍ୱିତୀୟରେ ଆସିବେ କିଏ? କହିଲେ ମହାଦେବ ମହାତ୍ମା, ଇଏ ମହାଧ୍ୟାନ ପରାୟଣ, ମହାପାପ ହରଂ ଦେବ, ଇଏ ମଙ୍କାରାୟ ନମୋ ନମଃ। ମୋ ମାଲୋ, ନାରାୟଣ ଆସିଲେ, ମହାଦେବ ଆସିଲେ, ଆଉ କିଏ ନା ସୂର୍ଯ୍ୟ ଆସିବେ। କହିଲା ଏହି ସୂର୍ଯ୍ୟ ସହସ୍ରାଂଶୁ ଇଏ ତେଜରାସୌ ଜଗତ ପତେ ଅନୁକମ୍ପାୟ ଭକ୍ତିଆ ଇଏ ସୂର୍ଯ୍ୟ ଅର୍ଘ୍ୟ ନମସ୍ତୁତେ। ଜଣେ ରାକ୍ଷସ ହେ ମା ଦେବତା ମାନଙ୍କୁ ପାଦ ତଳେ ଖଟେଇବ।
ଆଜ୍ଞା। ପାଦ ତଳେ ଆଚ୍ଛା ଦିଦି, କର୍ଣ୍ଣାଟକ କଟକର ରାଜା ତିନି ଦେବତାକୁ ନିମନ୍ତ୍ରଣ କଲେ, ନାରାୟଣ, ସୂର୍ଯ୍ୟ, ଶିବ।
କଣ? ହଁ।
ଇଏ ତିନି ଜଣ ରାକ୍ଷସ ରାଜାଙ୍କର କୋଉ ସେବାରେ ଲାଗିଲେ?
ଆଜ୍ଞା, ରାକ୍ଷସ ରାଜା ଆଜି ଦେବତାଙ୍କୁ ନିର୍ଦ୍ଦେଶ ଦେଲା। କହିଲା ତମେ କିଏ?
ମୁଁ ନାରାୟଣ।
ନାରାୟଣ। ହଁ, କହିଲା ହେ ପ୍ରଭୁ ଶୁଣ ପରାମ ଆଲଟ ଚାମର
କରିବ ଜାଣ।
ନାରାୟଣକୁ ବରାଦ ଦେଲା, କହିଲା ତୁ ଆଲଟ ଚାମର କରିବୁ।
ମୁଁ 33 କୋଟି ଦେବତା ଏବଂ ଯେତେ ନର ନାରୀ ମାନଙ୍କୁ ଲାଳନ ପାଳନ କରେ, କିନ୍ତୁ ରାକ୍ଷସ ରାଜା ମତେ ତା ପାଦ ତଳେ ଖଟାଇଲେଣି, ମତେ କହୁଛି ଆଲଟ ଚାମର ଢାଳିବାକୁ।
ଆଜ୍ଞା, ନାରାୟଣ ତ ମାୟାଧର ଠାକୁର ବାପା।
ହେଲା।
ନାରାୟଣ ବିଚାର କଲେ, କହିଲେ ଏଇଟାର ମରିବା ସମୟ ଆସିଗଲା।
ହେ ହେ।
କହିଲା ବିନାଶ କାଳେ ବିପରୀତ
ତା ବୁଦ୍ଧି।
ମଣିଷର ଯେତେବେଳେ ବିନାଶ ସମୟ ଆସିଯାଏ, ସେତେବେଳେ ସେ ଅନ୍ୟାୟ ଅନୀତିମାନ କରିବ।
ଆସିଯାଏ,
ନାରାୟଣ ବିଚାର କଲେ, କହିଲେ ଆକୁ ପାନେ ଦେବି।
ଦେବୀ ପାନେ।
କଣ କଲେ? କହିଲା ମୋ ମାୟା
ମୋତେ ଅଗୋଚର, ତାହୁଁ ଜାଣିବେ ନର।
ନାରାୟଣ କଲେ କଣ ନା ଗୋଟେ 80 ବରଷର ବୁଢୀ ଲୋକ ହେଲେ। ଚିନ୍ତା କର ଆଜ୍ଞା, ମୋ ବିଷୟକୁ ଲକ୍ଷ୍ୟ କର। ଗୋଟେ 80 ବରଷର ବୁଢୀ ରୂପକୁ ଧାରଣ କଲେ ନାରାୟଣ। ରାକ୍ଷସ ପାଖକୁ ଯାଉଛନ୍ତି।
ଯାଉଛନ୍ତି।
ଅଣ୍ଟା ଭାଙ୍ଗି ପଡିଲାଣି, ହାତରେ ଗୋଟେ ବାଡି, ଚମ ଧୁଡୁ ଧୁଡୁ ହଉଛି।
ବେଶେ। ବାଡି। ହେଲା।
ଆଜି ପ୍ରଭୁ ରାକ୍ଷସ ରାଜ ପାଖକୁ ଯାଉଛନ୍ତି।
ପ୍ରଭୁ ଯାଉଛନ୍ତି।
କହିଲା ଏ ଶୁଣିବ ଗୁଣିକ
ଜନଟି ବୋଲେ ହୋଟେ।
ରାଜାଙ୍କର ଦ୍ୱାର ଦେଶରେ ବସି ବାହୁଣିଆ ଛାଡ଼ିଲେ।
କେତେ ଦିନ ପୂଜି ପାଇ ରହଥିଲି ହୋଇତାବର 5 ଦିନ ହେଲା ମୁଁ ତମ ମୁହଁ ଦେଖିଲି ନାହିଁ ମୋ ଗୋସାଇଆ।
ହଁ ମାଉସୀ।
ଚାରିଟା ଅଣ୍ଡା ଦେଇକିରି ଦିନ ରାତି କେତେ କଷ୍ଟ କରି ଗୋଡ଼ ହାତ ଚିପା ଚିପି କରି ମୁଁ ତମକୁ ବଳେଇଥିଲି।
ହଁ ମାଉସୀ।
ମୋ ବାଡ଼ିଖିଆ।
ଇଏ କଣ ମତେ ବାଡି ଖିଆ ସୁଧୁଛୁ ବା?
ମୋ ଗୋସାଣିଆ।
ହଁ ମାଉସୀ, ନମସ୍କାର।
ଆଇସିକ୍ରିମ ଭବ।
କାଇଁ କୋଲ୍ଡ ଡ୍ରିଙ୍କସ ଭବ କହୁନୁ?
ଆଇସିକ୍ରିମ।
ମାଉସୀ, ମାଉସୀ ଲୋ, ତମେ କିଏ? କାଇଁ କାନ୍ଦୁଛ?
ଶୁଣିବୁ, ଶୁଣିବୁ ବାପା, ମୁଁ ଗୋଟେ ଦୁଃଖୀ ହିନୀ କପାଳୀ ହିନୀ ମାନେ।
ଆଲୋ ଇଏ ବୁଢୀ କଣ ଦି ଗୋଡକୁ ଟେକିକିରି କାନ୍ଦୁଥିଲା? ଆଁ?
ମାଉସୀ, ଉଠ ଉଠ ଉଠ, ତୋ ଦୁଃଖ କହ।
ରାଜା ଆସିଛନ୍ତି କହ।
ମାଉସୀ, ମୁଁ କର୍ଣ୍ଣାଟକ ଦେଶର ରାଜା।
ହଁ।
ମୋର ନାମ ଚଣ୍ଡାସୁର।
ହେଲା।
ଚଣ୍ଡାସୁର?
ପଣ୍ଡାସୁର ନୁହଁ, ଚଣ୍ଡାସୁର।
ଚଣ୍ଡାସୁର।
ଏଇଟାକୁ ସୁଘେଇ।
ମୁଁ ଜାଣିଛି ତୋର କୀର୍ତ୍ତି ତିନି ପୁର ବିଚ୍ଛୁରିତ।
ହଁ।
ତୋ ପ୍ରଜାବତ୍ସଳ ରାଜା, ପ୍ରଜା ମାନଙ୍କୁ ତୁ ଲାଳନ ପାଳନ କରୁଛୁ। ଉପଯୁକ୍ତ ଶାସ୍ତି ଦେବି ଏଇ ଗର୍ବୀ ରାଜାକୁ। ଦେଖିବି ଗର୍ବ ବଳରେ ତୁ କୋଉ ଯାଇଛୁ। ଏ ବାପା।
ମାଉସୀ।
ମୁଁ ଗୋଟେ ଦୁଃଖୀ, ମୋ ଦୁଃଖ ବୁଝିବୁ।
ମାଉସୀ, ଆପଣ ମୋର ମା।
ହଁ। ମୁଁ
ଆପଣ ମତେ ଯାହା କହିବେ ମୁଁ ଅକୁଣ୍ଠିତ ମନରେ ପାଳନ କରିବି।
ହଁ ରେ।
ହେ।
ତୁ ମୋର ଭେଣ୍ଡା ପୁଅ, ମୁଁ ତୋର ଭେଣ୍ଡି ମା। କଥା କଣ କି, ତୁ ସତ୍ୟ କଲେ ମୁଁ ପ୍ରକାଶ କରିବି।
ଆଜ୍ଞା, ଭଗବାନ ମାୟା କଲେ, କହିଲା ଆକୁ ଏମିତି ସତ୍ୟ କରାଇବି, ଇଏ ମୋ ଜାଲୁରୁ ଆଉ ଖସି ପାରିବନି। ଏଇଠି ରାଜା ସତ୍ୟ କରୁଛନ୍ତି। କହିଲା, ଏ ତ୍ରିବାର କରୁଛି ସତ୍ୟ ଶଙ୍ଖେ ଟେକି ପାଣି।
ତ୍ରିବାର କରୁଛି ସତ୍ୟ ସାକ୍ଷୀ ଚକ୍ରପାଣି। ବୋଲ ରାମ ସିଆ ରାମ ସିଆ ରାମ।
ଏଟା ମଣିଷଟି ତୁ?
ଚଉକି ପକେଇଛି।
ତୋତେ ଚୌକି ଭଳିଆ ସେ ଦେଖାଯାଉଛି।
କହିଲି ରାଜା ଚଉକି ପକେଇଛି ବୁଝିବାଣ।
କହିଲେ, ମାଉସୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଇଏ ତମେ ମତେ ଯାହା ମାଗିବ ମୁଁ ଅକୁଣ୍ଠିତ ମନରେ ପ୍ରଦାନ କରିବି।
ଉପଯୁକ୍ତ ସମୟ ନଈ ପଶିଥବ ଯେତିକି ବେଳେ ବିଧା ମାରିବ ସେତିକି ବେଳେ ଆକୁ ହାତରେ ନ ମାରିକି ଭାତରେ ମାରିବି ଏ ରାଜା। ଏ ବାପାରେ।
ଗୋପାଳ, ବୁଢୀ କି କଅଁଳିଆ ବଚନ ଡାକୁଛି କିଲୋ?
ଏ ଦୁଃଖ କହିବି, ମୋ ଅବସ୍ଥା ଦେଖୁଛୁ କେମିତି?
ମାଉସୀ ଲୋ, ତୋର କଣ ହେଇଛି ବା?
ଆଜକୁ ଦୀର୍ଘ ଦିନ ହେଲା ମୋ ସ୍ୱାମୀ ମତେ ଛାଡି ପରକାଳ ଜଗତକୁ ଚାଲିଗଲେ।
ମାଉସୀ।
ମୋ ସ୍ୱାମୀ ମରି ଯାଇଛନ୍ତି।
ଅୟ, ତମ ବୟସ କେତେ?
ମତେ 85 ପୁରିକି 86 ଝାପ ଦଉଛି।
ଇଏ 85 ବର୍ଷରେ ଯଦି ମଉସା ମରିଗଲେ, ଇଏ ତ ଭଲ କଥା।
ଆଉ କଣ ବାରିଖା, ମୁଁ କେମିତି ଚଳେ ରେ, ମୁଁ କେମିତି ଚଳିବି?
ଇଏ ବୁଢୀ କାଳରେ ଆର ଏତେ ସଉକ।
ଆ ବୁଢୀ କାଳ ମୋ ବେଳରେ ମୁଁ ପାଚଲା ବିଲାତି ଭଳିଆ ଟୁଳୁଟୁଳୁ ହଉଥିଲି।
ହଁ।
କଣ?
କହିଲେ
ତୁ
ସେ ଛେପ ଗୁଡାକ ସବୁ ମୋ ମୁହଁରେ।
ମୁଁ ଜାଣିବ ଦେବତୁଲିଆ ଲୋକର ଛାପ ପଇଲା। କର୍ଣ୍ଣାଟକ ରାଜା ତୁ ସତ୍ୟ କରିଛୁ, ମୋ ମଲା ସ୍ୱାମୀ କି 7 ଦିନ ଭିତରେ ମତେ ଦବୁ।
ବାପା, ଦେଖ ନାରାୟଣଙ୍କର କେମିତି ମାୟା।
ଏଇ ତ ନା ପୁଅ, ଯୋଉଦିନ 7 ଦିନ ପୂର୍ଣ୍ଣ, ମୋ ସ୍ୱାମୀ କି ତୁ ଯଦି ବଞ୍ଚେଇକି ନ ଆସିବୁ, ମୁଁ ତୋରି ଦୁଆରେ କାନ୍ଥ ପକେଇବି।
ବେଶୀ।
କାନ୍ଥ ପକେଇବୁ କଣ ପାଇଁ ବା?
ଏଇଠି ଷ୍ଟ୍ରାଇକ୍ କରିବି।
ଆରେ ଡେରା।
କହିଲା ଷ୍ଟ୍ରାଇକ୍ କରିବି। ଆଜ୍ଞା।
ମୁଁ ଆଉଛି ବାପା।
ନାରାୟଣ
ବାଏ।
ଯା।
ଆଜି କଳି ମଞ୍ଜି ଟିକେ ପୋତି ଦେଲେ।
ବେଶୀ।
ବାପା, ରାଜା ସତ୍ୟ କରିଦେଲେ, 7 ଦିନ ଭିତରେ ଇଏ ମରି ଯାଇଥିବା ସ୍ୱାମୀ କି ତାର ଫେରାଇ ଆଣିବେ। ହେଲେ ମଉସା, ମଲା ଲୋକ କଣ ବଞ୍ଚିବେ?
ଏଇଟା ଅସମ୍ଭବ।
ରାଜା ଆଜି ଧର୍ମ ସଙ୍କଟରେ ପଡ଼ିଲେ। ମନ ଦୁଃଖରେ ରାଜପ୍ରାସାଦକୁ ଫେରି ଆସିଲେ।
ଫେରି ଆସିଲେ।
ରାଜାଙ୍କର ଧର୍ମପତ୍ନୀ ପଦ୍ମାବତୀ ଅତି ଖୁସି ମନରେ ରାଜାଙ୍କ ନିକଟକୁ ଧାଇଁ ଆସିଲେ।
ହେଲା। ଧାଇଁ ଆସିଲେ।
କହିଲେ, ସ୍ୱାମୀ।
ସ୍ୱାମୀ, ଆପଣ କୁଆଡେ ଯାଇଥିଲେ କହିଲ?
ପଦ୍ମା।
ମୁଁ ତମକୁ ବହୁତ ଖୋଜିଲାଣି।
ବଡ ବିପଦରେ ପଡିଛି।
ସକାଳୁ କିଛି ଖାଇନ, କୁଆଡେ ଯାଇଥିଲ? ମୁହଁ ଶୁଖି ଯାଇଛି।
ହେଲେ ପଦ୍ମା,
ମଣିମା, ତମେ କର୍ଣ୍ଣାଟକ ରାଜା ଚଣ୍ଡାସୁର, ଇଏ ତମର କଣ ହେବେ?
ମୋ ସ୍ତ୍ରୀ।
ଦେଖିକି ବାହା ହେଇଥିଲ ନା ଧରିକି ଆଇଥିଲ ଭାରି? ନା ନଡିଆ ଛଡେଇ ଦବ ଇଏ?
କାଇଁ, କଣ ହେଲା କି? ନଡିଆ ଛଡେଇ ଦଉଛି।
ବାପା, ପଦ୍ମାବତୀ କହିଲେ ସ୍ୱାମୀ, କଣ ହେଇଛି? ନା ପଦ୍ମା, ଜଣେ 80 ବର୍ଷର ବୁଢୀ ଲୋକ ଆସିଥିଲା, ସେ ମତେ ସତ୍ୟ କରାଇଛି, ଇଏ 7 ଦିନ ଭିତରେ ତାର ମରି ଯାଇଥିବା ସ୍ୱାମୀ କି ଫେରାଇ ଆଣିବି ହେ।
ସ୍ୱାମୀ,
ହେ ହେ।
ସ୍ୱାମୀ, ତମେ କଣ ସତ୍ୟ କରିଛ?
ହେଲେ ମୁଁ କଣ କରିବି?
ତମେ ସତ୍ୟ କାହିଁକି କଲ? ଯଦି ସତ୍ୟ କରିଦେଇଛ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି ସ୍ୱାମୀ।
ଆଇଡିଆ ନା ଏୟାରଟେଲ?
ନାଇଁ, ବୋଡା।
ପଦ୍ମା।
ସ୍ୱାମୀ।
ମୁଁ କଣ କରିବି?
ମୁଁ ଗୋଟେ କଥା କହିବି, ମୋ କଥା କଣ ତମେ ରଖିବ?
ଶୀଘ୍ର କୁହ।
ଆମର କୁଳଦେବତା ଦେବଦେବ ମହାଦେବ।
ହଁ।
ଆମେ ଯଦି ପ୍ରଭାତରୁ ମହାଦେବଙ୍କୁ ପୂଜା କରିବା, ସିଏ କିଛି ଉପାୟ ବତେଇ ଦେବେ ସ୍ୱାମୀ।
ସତ କହୁଛ?
ହଁ, ତମେ ମୋ କଥା ମାନ, ତମେ ତ ଖାଲି ରାଗୁଛ ଆଉ।
ଆଜ୍ଞା, ଏଗୁଡା ଫୁଲେଇ ଗୁଡାକ ବା, କେତେ ଫୁଲେଇକିରି କହୁଛ ଦେଖୁଛୁ।
ଆଉ କଣ ତମେ ମୋ କଥା ରଖୁଛ? ଦେବତା ମାନଙ୍କୁ ଆଣିକି ପାଦ ତଳେ
ଆଜ୍ଞା, ରାଜା ରାଣୀ ମୋ ମା ଲୋ ଦୁଇ ଜଣ ଯାକ ଖାଦ୍ୟପେୟ ସାରି ଶୟନ କ୍ଷେତ୍ରରେ ଶୟନ କଲେ।
ଆସ, ଶୋଇପଡ।
ଧୀରେ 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 ରାତିଟା ଘନେଇ ଆସିଲା, ଧୀରେ ଧୀରେ ପ୍ରଭାତ ହବ। ଆଜ୍ଞା ଯେତେବେଳେ ସ୍ୱାମୀ ସ୍ତ୍ରୀ ଶୁଅନ୍ତି, ଶୋଇଲା ବେଳେ
ଆଖି ବୁଜିକି ଶୋଇବେ।
ପରସ୍ପର ଯେତେବେଳେ ଶୋଇଥିବେ, ସେତେବେଳେ କଥୋପକଥନ ହେଇ ଇଏ ରାଣୀଙ୍କର ପାଟ ବସ୍ତ୍ରଟା ରାଜାଙ୍କ ଦେହରେ ଗୁଡେଇ ହେଇଯାଏ।
ଏଇଠି ଶୁଣୁଛ ସ୍ୱାମୀ, କାଲି ପରା କହିଥିଲି ମୋ ପାଇଁ ଗୋଟେ ହାରଟେ କିଣିଦବ ବୋଲି, ତମର ମନ ନାହିଁ।
ଯେତେବେଳେ ଗୁଡେଇ ହେଇଯାଇଛି, ବାପା ହେ ମା, ଶୋଇବା ଲୋକକୁ କେବେ ଉଠେଇବନି।
ନା, ସେମିତି ଶୋଇଥିବ 12ଟା।
ଆଜି ରାଣୀ ମା ଡାକୁଛନ୍ତି, ମୋ ସ୍ୱାମୀ ଶୋଇଛନ୍ତି, କେମିତି ମୁଁ ଉଠେଇଦେବି?
ହଁ,
କେମିତି?
ବାଙ୍କା ଦାସଙ୍କର ଗୋଟିଏ ପଦ
ଆସୁ।
କଣ କହିଲେ?
ରାଣୀ ମା ପ୍ରେମରେ ରାଜାଙ୍କୁ ଉଠଉଛନ୍ତି।
କେମିତି ଉଠାଉଛୁ?
କହିଲା, ଏ ପ୍ରାଣ ଧନ ହେ,
ଏ
ଧନ ହେ, କର
ଧରୁଛି କର ମେଲାଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
ପ୍ରଭାତ କାଳ ଆସି
ହେଲାଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
କହିଲେ, ହେ ପ୍ରାଣଧନ, ହେ ଜୀବଧନ, କର କର କହିଲେ ହାତ, କର ଧରୁଛି କର ମେଲାଣି, ମତେ ବିଦାୟ ଦିଅ, ପ୍ରଭାତ ହେଲାଣି।
ହଁ ହଁ, ଜୀବଧନ, ମୁଁ ତୁମ ହାତ ଧରୁଛି। ମେଲାଣି, ହେଲାଣି।
ପୁଣି କଣ କହିଲେ?
କଣ?
କହିଲା, ଏ କମଳ
ରେ କମଳ ଫୁଟିଲେ କମଳ, କମଳ ରେ କମଳ ଫୁଟିଲେ କମଳ, କମଳ ରେ କମଳ ଫୁଟିଲେ କମଳ, କମଳ ରେ କମଳ ଫୁଟିଲେ କମଳ, କମଳ।
କହିଲା, ସ୍ୱାମୀ, ଏ କମଳ
ମୁଖୀ ସ୍ନାନେ ଗଲେଣି।
ପ୍ରାଣ କର ଧରୁଛି। ଇଏ ସ୍ତ୍ରୀ ଯେତେବେଳେ ଡାକିଲେ, ସ୍ୱାମୀ ଟିକେ ଫୁଲେଇ ହେଇକିରି ଆର କର ମାରିକିରି ଶୋଇଲେ।
ଆଉ ଉଠୁନ।
କହିଲା, ଏ କାକର ହେଲା ବାତ,
କାକର ସୁତ ରୁତ, କାକର ହେଲା ବାତ, କାକର ସୁତ ରୁତ, କାକର ହେଲା ବାତ, କାକର ସୁତ ରୁତ, କାକର ହେଲା ବାତ, କାକର ସୁତ ରୁତ।
ହେ ସ୍ୱାମୀ, ଏ କାକରେ ଦିନ
ହଁ ହଁ, କର ଅସ୍ତ ଗଲେଣି, ପ୍ରାଣ ଧନ ହେ,
ଜୀବନ।
କମଳରେ କମଳ ମାଲ ସକାଳ ହେଲେ ପୁଷ୍କରିଣୀରେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିବ।
ଆଉ ଏଇଟା ସତ କଥା ଦିଦି। ପଦ୍ମ ଫୁଟିବ।
ହଁ, କମଳମୁଖୀ ନାରୀ ମାନେ, ପଦ୍ମମୁଖୀ ନାରୀ ମାନେ ସକାଳ ହେଲେ ଜଳ ଘଟି ଧରିକି ଜଳଘାଟକୁ ବାହାରିବେ।
ପଦ୍ମମୁଖିଆ
ବାହାରିଲେ।
ଏ ଧନ, କାକର ହେଲା ବାତ, କାକର କାର୍ତ୍ତିକ ମାସ।
ହଁ, ହଁ,
ଖାଇ ଦେଖର
ହଁ, କାକର ଋତୁ ସୁତ ଋତୁ ହେଲା ଛଅ
ଏଇ ମାସ
ଛଅ
ଷଡ଼ ଋତୁ, ଷଡ଼ମୁଖ କାହାର? କାର୍ତ୍ତିକଙ୍କର।
କାର୍ତ୍ତିକଙ୍କର।
କାର୍ତ୍ତିକ ମାସରେ କାକର ସ୍ନାନ ହେଲାଣି, ବାତ କହିଲେ ଧୀରେ ଧୀରେ ପବନ ବହିଲାଣି ରେ। ହେ ସ୍ୱାମୀ, ଆପଣ ଉଠି ଯାଆନ୍ତୁ, ଶିବ ମନ୍ଦିର ଯିବା।
ସ୍ୱାମୀ, ଯିବା।
ମୋ ମା ଲୋ, ଏ ଧନ, ରାଜା ରାଣୀ ଦୁଇ ଜଣ ଯାକ ଶିବ ମନ୍ଦିର
ଗଲେ।
ଶିବ ମନ୍ଦିର ଯାଉଛନ୍ତି। ଭଗବାନ ଶିବଙ୍କୁ ଡାକିବେ। କହିଲା ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓಂ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ, ହେଲା ଓಂ ନମ ଶିବାୟ। ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ, ଗଳେ ବିଲମ୍ବ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଇଏ ଧଗ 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 ଜଳ ଲଲାଟ ପାଟବ କିଶୋର ଚନ୍ଦ୍ରଶେଖର ରତିପତି ଖେଳା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଇଏ ଦିବ୍ୟ କୁଣ୍ଡଳ ହାର ମଜଳ ମସ୍ତକ ଜଳ ଲୋଳିତ ଗାନ କୁନ୍ତଳ ନେତ୍ର ମୁଜଳ କାନ୍ଧ ଶୀତଳ ଭାରି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଇଏ ହସ୍ତ ବିମଳ ଦଣ୍ଡେ ତ୍ରିଶୂଳ ଭାଲ କମଳ ଧାରୀ। ହେ ଶିବାମତି ପାର୍ବତୀ ପତି ତ୍ରାହି ଭବ ସାଗର।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଇଏ ଓಂ ନମ ଶିବାୟ, ଇଏ ଓಂ ନମ ଶିବାୟ, ଇଏ ଓಂ ନମ ଶିବାୟ, ଇଏ ଓಂ ନମ ଶିବାୟ, ଇଏ ଓಂ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବୋଲେ ଓಂ ନମ ଶିବାୟ, ଓಂ ନମ ଶିବାୟ।
ପ୍ରଭୁ,
କିଏ କିଏ ରେ ତୁମେ ଭକ୍ତମାନେ?
ଭକ୍ତମାନେ ଆସିଛନ୍ତି ପ୍ରଭୁ ଦର୍ଶନ କରିବା ପାଇଁ।
ଡାକିଲା ପ୍ରଭୁ।
ତମ ଭକ୍ତି ଭାବରେ ଆମେ ଦି ପ୍ରାଣୀ ଅପରସନ ହେଲୁ।
ନାଇଁ ପ୍ରଭୁ, ସେଇଟା ପ୍ରସନ୍ନ ବୋଲି କୁହନ୍ତୁ।
ତମେ ଆଣିଛ ଟିକେ ଦଳିବା
କଣ ସେଇ ମଣିପୁରୀ ଗଞ୍ଜେଇ ନାହିଁ।
ହେଲେ କି ନିମନ୍ତେ ଆଗମନ ଅଛି?
ଠାକୁରେ,
ପ୍ରକାଶ କରି କୁହ ମୁଖ।
ମୋର ବର ଦରକାର, ବର।
ବାପା, ତମେ ବଡ ଦୁଃଖୀ ଲୋକ, ତ ହାତି ବର ତମର ଆଉ ନାହିଁ।
ଆଉ କୁଆଡେ ଯାଇଛି?
1999 ମସିହାରେ ଯେତେ ବର ଥିଲା ସବୁ ଉପାଡ଼ିକି ତଳ ମୂଳକୁ ଧୋଇକି ନେଇକି ପଳେଇ। ଓ ହଳ ଅଛି ନା ବାର।
ହାଇ! ପ୍ରଭୁ,
ଇଏ କଣ ଏମିତି?
ମୋର ବର ଦରକାର,
ପୋକ ହେଇଯିବ ହାତରେ। ମୁଁ ଶିବ
ମତେ ଅମର ବର ପ୍ରଦାନ କର।
ନାହିଁ ବାର।
ପ୍ରଭୁ ଦେଇଦିଅ।
ହବ ନାହିଁ ବାପା।
ଏଇଠି ଆଜ୍ଞା ଦୈତ୍ୟରାଜ ବର ମାଗିଲା, କହିଲା ଜଳରେ ମରିବିନି ମୁହିଁ
ପ୍ରଭୁ ବିନି ମୋହି ଯେ ଜାଣ, ମୋହି ଯେ ଜାଣ ରେ ଭୋଲା, ମୋହି ଯେ ଜାଣ, ଜଳରେ ବୁଡ଼ିବିନି ମୋହି ଯେ ଜାଣ, ମୋହି ଯେ ଜାଣ ରେ ଭୋଲା, ମୋହି ଯେ ଜାଣ।
ଆହା ପବନେ ନ ମରିବି,
ପବନେ ନବ ଉଡ଼ିବି,
ମୁହିଁ ଯେ ଶୁଣ ହେ।
ହେ ମୋହି ଯେ ଶୁଣା।
ମାଗ ମାଗ।
କହିଲା ଜଳରେ ମରିବିନି,
ନା,
ତଥାସ୍ତୁ।
ପବନରେ ମରିବିନି, ଇଏ ଅଗ୍ନିରେ ନ ମରିବି।
ତଥାସ୍ତୁ।
ରିବି ମୋହି ଯେ ଜାଣ, ମୋହି ଯେ ଜାଣ ରେ ଭୋଲା, ମୋହି ଯେ ଜାଣ,
ଆହା ଜଳ ନଳେ ମତେ
ଏ ଜଳ ନଳେ ମତେ
ନ ମାରେ ଶୁଣ ହେ।
ହେ ନ ମାରେ ଶୁଣା।
ତୁ ଜଳରେ ମରିବୁନୁ, ବୁଡ଼ିବୁନୁ ତଥାସ୍ତୁ।
ବୁଡ଼ିବୁନି
ଅନଳରେ ପଡ଼ିବୁନୁ ତଥାସ୍ତୁ।
ତୁ,
ପବନରେ ଉଡ଼ିବୁ ନାହିଁ ତଥାସ୍ତୁ। ତତେ ଦେବତା ରାକ୍ଷସ ଅଫସର କେହି ମାରିପାରିବେନି। ଏଇଠି ଏଇ ସୁବର୍ଣ୍ଣ ସୁଯୋଗ।
ହଁ।
ଏମିତି ପାନେ ଦେବି, ଗୁଣ ଗାଉଥବୁ, ଅଖାକୁ
ଆରେ ଅଖା।
ୟା ବାପା ଚଣ୍ଡାସୁର।
ଓ।
ଶୁଣ।
କଣ?
ବର ନବୁ ପୁରା?
ଶୀଘ୍ର ଦେ।
ଅମର ବର।
ହଁ।
ଏଇ ଦେଖ, ଏକ ସୁବର୍ଣ୍ଣ ଫରୁଆ, ଆଉ ଏ ସୁବର୍ଣ୍ଣ ଫରୁଆରେ ତୋର ଜୀବନ ନାଟିକା ଅଛି। ଏକ ମୃତ ଭ୍ରମରକୁ ମୁଁ ଜୀବନିଆସ ମନ୍ତ୍ର ଦେଇ ସଜୀବ କରେଇଛି।
ହଁ।
ନେ, ଏ ଫରୁଆକୁ ନେଇକି ପାତାଳପୁରକୁ ପଳେଇବୁ।
ବେଶୀ।
ପାତାଳପୁରରେ ଅଛନ୍ତି ମା ଲଙ୍କ ଦେବୀ।
ହଁ।
ତାଙ୍କରି ନିକଟରେ ଫରୁଆ ଟିକେ ରଖିଦବୁ। ଆଉ ଶୁଣୁ।
ରଖିଦବୁ।
କଣ?
ଏ ଫରୁଆ ଭିତରେ ଭ୍ରମରଟି ଯୋଉଦିନ ମରିବ, ତୁ ସେଇଦିନ ମରିବୁ।
ମରିବୁ।
ମଉସା, ଦେଖ କେମିତିକା ବହି। କହିଲେ ଭଁର ଯେତିକି ଦିନ ବଞ୍ଚିବ, ତୁ ସେତିକି ଦିନ ବଞ୍ଚିବୁ।
ବଞ୍ଚିବ, ବଞ୍ଚିବୁ।
ଇଏ ଯୋଉ ଦିନ ଭ୍ରମର ମରିବ,
ହଁ।
ଏ ରାଜା, ତୁ ସେଇଦିନ ମରିବୁ। କହିଲେ ଠାକୁରେ, ମୋ ସ୍ତ୍ରୀ ଆସିଛନ୍ତି, ସ୍ତ୍ରୀ।
ପ୍ରଭୁ।
ପାର।
କଣ ହେଲା ପ୍ରଭୁ?
ଆଉ ତା ଭାଇ ଯାଇଛି ଆହୁରି କୁଆଡେ?
ସିଏ ମୋ ଭକ୍ତା, ତାକୁ କିଛି ନଦେଲେ ମନ ଦୁଃଖ ହବ ପ୍ରଭୁ। ଭିରି ଘୋଷାରି କେମିତି କାହିଁକି ଯାଉଛ?
ତମେ ତ ମୋର ଗୋଟିଏ ବୋଲି ଝିଅ, ତା ସ୍ୱାମୀ ସ୍ତ୍ରୀ।
ଦେ।
ନାଇଁ ସ୍ୱାମୀ।
ପ୍ରଭୁ, ପ୍ରଭୁ, ମୋର ଏଠି ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଗର୍ଭବତୀ ଭବ, ଗର୍ଭବତୀ।
ସ୍ୱାମୀ, ସେଇଟା ଗର୍ଭବତୀ ଭବ ନୁହଁ, ସେଇଟା ସୌଭାଗ୍ୟବତୀ ଭବ।
ମାଲ।
ପ୍ରଭୁ।
ତ ବାଉଳା ଆଉ।
ମୋ ମନରେ ବହୁତ ଦୁଃଖ ପ୍ରଭୁ।
ମୁଁ ଜାଣିପାରୁଛି ତୋର ବିମର୍ଷ ବଦନ, ତୋ ମନରେ ଦୁଃଖ।
ହେଲେ ଦୀର୍ଘ
ହେଲେ ତୋର କଣ ହେଇଛି?
ଦୀର୍ଘ 12 ବର୍ଷ ହେଲାଣି ବିବାହ ପ୍ରଭୁ।
କେତେ ବର୍ଷ?
ଦୀର୍ଘ 12 ବର୍ଷ।
ଏବେ ବହୁତ ଦିନ ଧରିଗଲାଣି।
ହେଲେ ମୋ କୋଳରେ ପୁଅଟିଏ କି ଝିଅଟିଏ ନାହିଁ ପ୍ରଭୁ।
ଟିକେ ପାଣି ଦବ, ଟିକେ ପାଣି।
ମତେ ପୁତ୍ର ସନ୍ତାନଟିଏ ପ୍ରଦାନ କରନ୍ତୁ ପ୍ରଭୁ, ମୋ କୂଳ ଉଜ୍ଜଳ ପାଇଁ।
ଝିଅ, ତୁ ଏତିକି ବେଳ ଗହଳ କରିଦଉଛୁ। ହଲୋ ମା, ତୋ କୋଳରେ ଯାହା ଛୁଆ ପିଲା ହେଲାନି, ହେଲେ ତୋ ସ୍ୱାମୀ କୋଳରେ ବି ହେଲେନି।
ଆରେ ମୋର ତ ହେଲାନି, ତାଙ୍କର କେମିତି ହବ?
ଜାଣିଛି।
ଶୁଣ ମା, ତମେ ସ୍ୱାମୀ ସ୍ତ୍ରୀ ଯାକ ଠିକରେ ପରିଶ୍ରମ କରିପାରୁନ।
ଦେଖିଲ, ପରିଶ୍ରମ କରିପାରୁନୁ।
ହେଇଟି।
ହଁ।
ତମେ ଦି ଜଣ ଯାକ ଠିକରେ ପରିଶ୍ରମ କରିପାରିଲ ନାହିଁ।
ହେଇ କିରେ, ସେ ତ ବର ନେବେ, ପରିଶ୍ରମ କଣ କରିବେ?
ଆଜି ଯେତିକି ପରିଶ୍ରମ କରିକି ମୋ ପାଖକୁ ଆଇଛ, ଆଗରୁ ସେତିକି ପରିଶ୍ରମ କରିକି ଯଦି ଆସିଥାନ୍ତ, ଗୋଟାଏ କ୍ରିକେଟ ଟିମ୍ କରିସାରିଥାନ୍ତ।
ହଁ। ହେଲେ ଏବେ କିଛି ଦିଅନ୍ତୁ ପ୍ରଭୁ।
ଇଏ ପାର।
କଣ ହେଲା ପ୍ରଭୁ?
ଇଏ ହଁ, ଏଇ ଟାଇମଟା ତ ଏଇଆ।
ଚା ପିଉଛି।
ଆଉ ଗୋଟା କାମ କର।
କଣ ହେଲା ପ୍ରଭୁ?
ଆମ ଷ୍ଟୋର ରୁମରେ କଣ ଥବ ଗୋଟେ ଆଣିକି ତାକୁ ଦେଇଦବ।
ଚା ପିଆଇ ଦବନି?
ଇଏ ଶିବ କହୁଥିଲେ ମୋ ମା ଲୋ, ଷ୍ଟୋର ରୁମରେ କଣ ଥିବ ଆଣିକିରି ଦିଅ।
ଦେଖୁଛି।
ଆଁ, ଇଏ ନିର୍ଲଜିଆ ପାର୍ବତୀ କି ଇଏ ନିର୍ଲଜିଆ ଶିବ?
ଆମେ ବହୁତ କାଳରୁ ଦି ପ୍ରାଣୀ ଯାକ ଅଛୁ।
ପ୍ରଭୁ, ଏଇ ନିଅନ୍ତୁ ପ୍ରଭୁ। କେତେ ଖୋଜା ଖୋଜି ପରେ ଗୋଟିଏ ସାଇତି ଗୋଟିଏ କଣରେ ଇଏ ପଡିଥିଲା ଲୁଚି କୁଚା ହେଇକି।
ଇଏ ଆମ ହାଣ୍ଡିଶାଳ କଣରେ ଥିଲା।
ଏଇ ବକଟେ ଚେର ଥିଲା।
ମାଲୋ।
ପ୍ରଭୁ।
ହଇଲୁ, ଶୁଣ ମା।
କୁହ।
ତୋ ଭାଗ୍ୟରେ ପୁଅ ବର ନାହିଁ।
ଆଉ କଣ ଅଛି ପ୍ରଭୁ?
ଏ ଦା ବେଣ୍ଟ ଟିକର ଗୋଟେ କନ୍ୟା ଅଛି।
ହଁ, ହଉ, ସେ କନ୍ୟା ଟିକାକୁ ମତେ ଦିଅ ପ୍ରଭୁ।
ଥ, ମନ ଖୁସିରେ ଥ।
ହଁ।
ଦି ହାତରେ।
ହେଲେ ମନେ ରଖ।
ହେଲେ ରାଣୀ।
ପ୍ରଭୁ।
ତୁ ଆଜି କନ୍ୟା ବର ପ୍ରାପ୍ତ ହେଇଛୁ।
ହଁ, ମୁଁ ବହୁତ ଖୁସି ପ୍ରଭୁ।
ଏ କନ୍ୟାର କପାଳରେ ଅଛି ଗଣ୍ଡ ଦୋଷ।
ହେଲେ ସେ ଗଣ୍ଡ ଦୋଷ କଣ କୁହନ୍ତୁ ପ୍ରଭୁ।
ଶୁଣିବୁ, ସେ ଗଣ୍ଡ ଦୋଷ ଥିଲେ କଣ ହବ?
କଣ ହବ?
ଏ କନ୍ୟାକୁ ଯେଉଁଦିନ 16 ବର୍ଷ ପ୍ରାପ୍ତ ହେବ, ତୁ ହେବୁ ବିଧବା, ତୋ ସ୍ୱାମୀ ହେବ ମୃତ୍ୟୁ।
ଆଜ୍ଞା।
ମୋର ଏ କନ୍ୟା ସନ୍ତାନ ଦରକାର ନାହିଁ।
ମୋ ମାଲୋ।
ପାର୍ବତୀ।
ତମର ପିଲା ଛୁଆ ହଉନି ବୋଲି ମନ୍ଦିର ଯିବ, ଯଦି ଠାକୁର ଝିଅ ଦେବେ କି ପୁଅ ଦେବେ, କହିବେ 16 ବର୍ଷ ହେଲେ ତୋ ସ୍ୱାମୀ ମରିବ, ତମେ ସେ ଛୁଆ ଆଣିବଟି?
ନାଇଁ, ନେଇଯାଅ।
ଆଁ?
ନେଇଯାଅ କୁମାର।
ରାଣୀ ମା ଚିନ୍ତା କଲେ।
ହଁ।
କହିଲେ ଯୋଉ ଝିଅ ଜନ୍ମ ହଉ ହଉ ତା ବାପା ମରିଯାଏ, ସେ ଝିଅ ରହିକିରି କଣ ଲାଭ?
ହେଲା। କିଛି ନାହିଁ।
କିଛି ଲାଭ ନାହିଁ। ଡାକିଲେ ମନ୍ତ୍ରୀବର।
ମନ୍ତ୍ରୀବର।
ଏ କନ୍ୟାକୁ ନେଇ ୟାକୁ ଜଙ୍ଗଲରେ ମାରି ୟା ରୁଧିର ଆଣି ମୋ ହସ୍ତରେ ଦିଅ।
ଏ ହେ।
ମହାମନ୍ତ୍ରୀ, ଏ କନ୍ୟା ଦ୍ୱାରା ଯଦ୍ୟପି ମୋର ମୃତ୍ୟୁ ହେବ, ତାହେଲେ ଏ କନ୍ୟାକୁ ରଖି ଲାଭ ନାହିଁ। ନିଅ, ଏ କନ୍ୟାକୁ ନିଘଞ୍ଚ ଅରଣ୍ୟରେ ମାରି ମତେ ତାଜା ରକ୍ତ ଏ ଝିଅର ଦେଖେଇବ। ଯଦ୍ୟପି ଏ କନ୍ୟାର ତିଳେ ଟ୍ରବୁଲ ଧରେ, ମୁଁ ତୁମକୁ ଭେଦ
ଆଜ୍ଞା, ମନ୍ତ୍ରୀବର ରାଜାଙ୍କର ଝିଅକୁ ନେଇ ମାଲ ଜଙ୍ଗଲକୁ ବାହାରିଲେ ମାରିବା ପାଇଁ। ଇଏ ତ ମନ୍ତ୍ରୀବର ଗଲେ ଅରଣ୍ୟ ମଧ୍ୟରେ ହାଜର ହେଲେ।
ବାବା ବାଉଳ ହେଲ ଆଲ ବାଉଳ ହେଲ ଦେଇକି ଭୋଲେ ବାଉଳ ହେଲ।
ଇଏ ଶୁଣିବ ଆହା, ମାଲ ମନ୍ତ୍ରୀବର ବିଚାର କଲେ, ଇଏ କନ୍ୟା ରତ୍ନ ପରାଜା ବଧିଲେ ବଧ ଯେ ଲାଗିବ ଶୁଣ, ଇଏ ଶୁଣିଲେ ହୋଇବ ଜ୍ଞାନ। ଆହା, ମନ୍ତ୍ରୀବର ଝିଅକୁ ଯେତେବେଳେ ନେଇକିରି ଗଲେ, ବିଚାର କଲେ ମନ୍ତ୍ରୀବର, କହିଲା ଏ ନାରୀ ଗର୍ଭିଣୀ ଶିଶୁ,
ହଁ, ହେଲା। ସୁବଥ ପାପକ ମଧ୍ୟେ ପରମାଦ, ପାପକ ମଧ୍ୟେ ପରମାଦ
ନାରୀ ଗର୍ଭିଣୀ ନାରୀ ଶିଶୁ, ଆକୁ ଯିଏ ବଧ କଲା, କହିଲା ଏ ତିନି କର୍ମ ଯେ।
କରଇ ଆୟୁଷ ଥାଉ ସେ।
ମନ୍ତ୍ରୀବର ଚିନ୍ତା କଲେ, କହିଲେ ଇଏ ଝିଅକୁ ମାରି ବାପା ଜଙ୍ଗଲ ଲତା ତଳେ ଝିଅଟିକି ଶୁଆଇ ଦେଲେ। ପକ୍ଷୀଟିଏ ମାରି ତା ରକ୍ତ ଆଣି ରାଜାଙ୍କ ନିକଟରେ ହାଜର ହେଲେ। ରାଜା ଡାକିଲେ, କହିଲେ ମନ୍ତ୍ରୀବର, ମୋ କନ୍ୟା ମଲା,
ମଣିମା, ଯଥା ଆଜ୍ଞା ମଣିମା, ଇଏ ଆପଣଙ୍କ କନ୍ୟାର ରକ୍ତ।
ଇଏ କଣ? ଆଜ୍ଞା, ରାଜା ଖୁସି ହେଇଗଲେ, କିନ୍ତୁ ଲତା ତଳେ ଝିଅ ଶୋଇଛି। ସମୟ ବସନ୍ତ, ସେଇ ଜଙ୍ଗଲରେ ଜଣେ ଋଷି ବାସ କରୁଥିଲେ। ମଉସା, ଭାଗବତରେ ଲେଖା ନାହିଁ, କହିଲା ଏ ଯେ ପାଞ୍ଚେ ପର ପାଇଁ ମନ,
ପାଞ୍ଚେ ପର ପାଇଁ ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଯିଏ ପରର ଅନିଷ୍ଟ ଚିନ୍ତା କରେ ତା ପାଇଁ ମାଲ ଫଳ ଥୁଆ ହେଇଥିବ।
ନିଶ୍ଚିତ।
ଆଜି ଲତା ତଳେ ଝିଅଟି ଶୋଇଛି। ସେଇ ଜଙ୍ଗଲରେ
ଏ ମା, କାଇଁ ପାଟି କରୁଛ?
ତାଙ୍କ ଘର ସେ ପାଟି କରିବେନି ଆଉ କଣ?
ଜଣେ ଋଷି ବାସ କରୁଥିଲେ। ଋଷିଙ୍କ କାନରେ ପଡ଼ିଲା କୁଆଁ କୁଆଁ ଶବ୍ଦ।
ହଁ।
ଜଙ୍ଗଲ ଭିତରେ ଝିଅଟି ଶୋଇଛି। ଧାଇଁ ଆସିଲେ ଋଷିବର, ଦେଖିଲେ ଲତା ତଳେ ଝିଅଟି ଶୋଇଛି। ମଉସା, ବସନ୍ତ ସମୟ, ଝିଅଟିର ନାମକରଣ କଲେ ବସନ୍ତ ମଞ୍ଜରୀ।
ଏ
ଋଷି ଝିଅଟିକି ନେଇ ଜଙ୍ଗଲରୁ ନିଜ ଝିଅ ଭଳିଆ ପାଳନ ଲାଳନ କଲେ।
ଆରେ ରାମ ଭାଇ
କହିଲେ ୟା ବାପା କିଏ ଜାଣିନି, ୟା ମା କିଏ ଜାଣିନି। ମଉସା, ଝିଅ କାହାର ନା ରାଜାର। ରାଜା ଘର ଝିଅ ଜଙ୍ଗଲରେ ବଢିବ।
ହେଲା।
କର୍ମ ବଳ ଯଦଧାତା ଭାଲ ପଟେ ଲିଖିତମ କର୍ମାନୁସାରେ।
ବେଶୀ। ଅନୁସାରେ ଫଳ।
ଝିଅଟି ଜଙ୍ଗଲରେ ଧୀରେ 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 ବଢୁଛି।
ଏ ହେ। ବେଶୀ। ବଢୁଛି।
ରାଜାଙ୍କ ମନେ ମନେ ଝିଅ ମରିଛି, କିନ୍ତୁ ଝିଅ ଜଙ୍ଗଲରେ ବଞ୍ଚିଲା।
ମରିଛି। ବଢିଛି।
ମହିକି ଆସିଲା ବସନ୍ତ,
ରାଜା।
ମହିକି ଆସିଲା ବସନ୍ତ ରାଜା, ମହିକି ଆସିଲା ବସନ୍ତ ରାଜା, ମହିକି ଆସିଲା ବସନ୍ତ ରାଜା,
ଇଏ ଘେନି ପରିବାର ବୃନ୍ଦ,
ଘେନି ପରିବାର ବୃନ୍ଦ।
ଋତୁରାଜ ବସନ୍ତ ଯେତେବେଳେ ଆସିଲା, ଝିଅଟି କଲା କଣ?
କଣ ହଉଛି ତମ
ଆଉ କୁସୁମ ସମୟ ବୋଲୁନୁ। ଝିଅଟି ଆଜି ଆଶ୍ରମରେ ଧୀରେ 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 ବଢିବାରେ ଲାଗିଲା। କାଳିଦାସ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ ଦିନେ ଦିନେ ସା ପରିବର୍ଦ୍ଧ ଇଏ ଲୁବ୍ଧ ଦୟା ଚନ୍ଦ୍ରମସୀ ବୋଲେ
ରେଖା।
ଉପସଲାବନ ମୟାନଂ ବିଶେଷ ଇଏ ଜ୍ୟୋତ୍ସ୍ନା ତରାଣୀ କଳାନ୍ତ ରାଣୀ। ହେ ମା, ଗୋଟେ ଝିଅଟି ଆଶ୍ରମରେ ବଢୁଛି, ଦିନକୁ ଦିନ ତା ଶରୀର ପରିବର୍ଦ୍ଧିତ ହଉଛି।
ହେ ହେ ହେଲା। ବେଶୀ।
ଥିଲା ବାଳିକା ଯୌବନକୁ ଗତି କରୁଛି।
ଆଜ୍ଞା।
ପୁରା ଅଷ୍ଟବର୍ଷେ ଭବତ ଗୌରୀ,
ଏ
ହେମା, 8 ବରଷରେ ଝିଅ ଯଦି ଘର ଯୋଗିଆ ହେଲା, ସେ ଗୌରୀ ତୁଲିଆ।
ଆଜ୍ଞା।
ଗୌରୀ।
9 ବରଷରେ ରୋହିଣୀ ତୁଲିଆ, 10 ବର୍ଷରେ କନ୍ୟା ତୁଆସ।
କନ୍ୟା।
ଆଗ କାଳରେ ପୁରାଣ ଯୁଗରେ ଝିଅ ଯଦି ବାପ ଘରେ ରଜବତୀ ହେଲା, ସେତେବେଳେ ମାଲ ଶାସ୍ତ୍ର ପ୍ରମାଣ କଲେ।
ଅସୁବିଧା କଣ ହବ?
କହିଲେ ବାପ ଘରେ ଥାଇ ଝିଅ ହେଲେ ରଜ
ପିତୃପୁରୁଷ ତାହାର ନରକେ ପଡ଼।
ବାପ ଘରେ ଝିଅ ଯଦି ରଜବତୀ ହେଲା, ତା 14 ପୁରୁଷ ନର୍କଗାମୀ ହେବେ।
ଆଜ୍ଞା। ହଁ, ସେଇଥିପାଇଁ ବାଲ୍ୟ ବିବାହ କରିଦଉଛନ୍ତି।
ହଁ।
ସେତେବେଳେ ସେଇଥିପାଇଁ କି ବାଲ୍ୟ ବିବାହ କରେଇ ଦଉଥିଲେ।
ହେଲେ।
ଆଜି ଝିଅ ରାଜା ଝିଅ ଯୌବନର ପ୍ରଥମ ପାବଛରେ ପହଞ୍ଚି
ବେଶ।
ହଁ।
ଡାକିଲା, କହିଲା ସଖିଲୋ, ଆଉ ଡେରି କରନିଲୋ ସଖୀ, ଆମେ ଯେତେ ଶୀଘ୍ର ସାରିବା ସେତେ ଶୀଘ୍ର ଭଲ।
ସଖିଲୋ, ନାଇଁ ଲୋ। ହଁ, ଭଲ।
ସଖୀ ଉଠ ଉଠ।
ଏ ସଖୀ, ଉଠ ଲୋ ଉଠ।